ଏଇଠି ବେଶୀ ଖରା ଲାଗୁଛି।
ପାରାଦୀପ ଟୋଟାଲି ଚେଞ୍ଜ ମ। ଯାକେ ପାଠ ପଢିନାହାନ୍ତି, ସେମାନେ ପିକନିକ୍ ପିଲା ପାରାଦୀପ।
କଷ ମାନେ ପୁରା ମାନେ ସିନିକ୍।
ନାଇଁ, ସେଟା ଅଛି ନା।
ଅଛି।
ଯାଉଛି।
ହଁ।
ଏମିତି ନିଏ ଆଉ ଅଲଗା ପ୍ରକାର। ନାଇଁ, ଦେଖ ଏଇ ଯୋଉ।
ସିମ୍ପାଞ୍ଜି।
ସେଠି ଗୋଟେ ଭୂତ ମାନେ ଡ୍ୟାନ୍ସ କଲାଣି।
ଆକ୍ଟିଭିଟି ହଉଛି ନା?
ହୁଁ, ଦେଖୁନ, ଡ୍ୟାନ୍ସ କରୁଛି। ସେଠି ଗୋଟେ ବାଲ୍ଟି ଫାଲ୍ଟି ଧରି ଡ୍ୟାନ୍ସ କଲାଣି ମ, ଏ ଦେଖ।
ବାଲ୍ଟି, ଟପ ସବୁ ଦେଇଦେଇଛି।
ଟବ୍।
ଏ ଏପଟେ ସାଉଣ୍ଡ ହଉଛି, ସେପଟେ ନାହିଁ।
ଏ ଭାଇ, ତାରି ଭିତରେ ପଶିଛି ସେ। ସେଠି ଗୋଟେ ଭୂତ। ଏଇଠି ବେଶୀ ଖରା ଲାଗୁଛି ବେ, ସିଆଡ଼େ ନଥିଲା। ହଁ ହଁ, ଗେଟ୍ ତ ମୁସ୍କିଲ ହେଇଛି। କୋଉ ଗେଟ୍ ବି ବାରି ପାରିବନି ଶଳା, ଏତେ ବଢ଼ିଆ କରିଛନ୍ତି ନାଇଁ କି? ବଢ଼ିଆ ଗେଟ୍ ଗୁଡ଼ା। ଓଟୋ, ଓଟୋ, ଆରେ ଓଟୋରେ ବସିବ କି? ଗାଁ ପରିବେଶ।
ଦରକାର ଥିଲା ଆମର ନା।
ଏଇ ତ ଆଉ।
ଟୋଟାଲି ଚେଞ୍ଜ ମ।
ପୁରା।
ଫାଇନାଲି ସି ବିଚ୍ରେ ପହଞ୍ଚିଗଲୁ। ଦେଖନ୍ତୁ, ବିଶାଳ ସି ବିଚ୍। ଆଉ ଏଇଠି ସବୁ ନୂଆ ହେଇଛି ସବୁ ରାସ୍ତା ସବୁ। ଦେଖନ୍ତୁ, ପୁରା ଲମ୍ବା।
ନ ଲାଗୁ ଆମର ତ।
ସେ ପର୍ଯ୍ୟନ୍ତ ଆଖି ପାଉନି। ସବୁ ଏଇଠି ଲେଖା ହେଇଛି I love Paradip.
ପୁରା ଡେଭଲପ୍ କରିଦେଇଛନ୍ତି ପୁରା ଏକଦମ ହାଇଲି ଡେଭଲପ୍।
ପୁରା ମ୍ୟାରେନ୍ ଆକ୍ୱାରିୟମ୍, ଆରେ ଆକ୍ୱାରିୟମ୍ ତ ଚାର୍ଜେସ୍ ନୁହେଁ ନା, ଫ୍ରି ଦଉଛି।
ଆକ୍ୱାରିୟମଟା ଦେଖିପାରିବ ଆଉ କଣ, ମାନେ ମ୍ୟୁଜିୟମଟା।
ଫ୍ରି।
ହଁ, ମ୍ୟୁଜିୟମଟା।
ଏଇଟା ଅଛି ମ୍ୟାରେନ୍ ପଡ଼ିନାହାନ୍ତି।
ଆରେ, ସେ ଦୂରରେ ଲାଗିଛି ଜାହାଜ ସବୁ। ଆରେ, ସେ ଦୂରରେ ଲାଗିଛି ଜାହାଜ।
ବହୁତ ପ୍ରୋବ୍ଲେମ୍ ଅଛି।
ଆରେ, ସେଇଠି ଯୋଉ ହାତଟା ଦେଖଉନି, ସେଇ ଜାଗାରେ ଜାହାଜ ଲାଗିଛି ଗୋଟେ।
ଲାଗିଯିବ। ଚାଲ ଯିବା, ଗାଡ଼ି ପାର୍କିଂ କର। ଦେନ୍ ଆମେ ବାହାରି ଯିବା ଆଉ।
ଚାଲ।
ବାଏ। ଭାଇ, କେତେବେଳେ ଆସିଲ?
ଏଇ ଜଷ୍ଟ ଆସିକି ପହଞ୍ଚିଲି ଆଉ।
ଓହୋ, ଆଚ୍ଛା। ଏଇ କେତେବେଳୁ ବାହାରିଲଣି କଟକରୁ?
ହଁ, ବାହାରିଲିଣି, କୁହନି ଆଉ। କହିଲେ ଆଉ ମାନେ ଲାଜ ଲାଗିବ।
ଯେ ମୁଁ ତ ଆସିଥିଲି, ମୁଁ ବି ଆସିଥିଲି। ଯାଉ ଦି ଭାଇଙ୍କର ଭେଟ ହେଇଗଲା ସାମ୍ନା ସାମ୍ନି ଆଉ।
Perfect.
ବହୁତ ବଢିଆ, ବହୁତ ବଢିଆ।
ପରଫେକ୍ଟ।
ଯିବା।
କଷ ମାନେ ପୁରା ମାନେ ସିନିକ୍ ବିୟୁଟି ପୁରା କହିବାକୁ ଗଲେ। ଚାଲ, ଆଗ ସେ ଇଏ ପାଖକୁ ଯିବା। ବାଲି ପଶି ଯାଉଛି ରେ ଗୋଡ଼ରେ। କୋଉ ମଣି, କୋଉ ମଣି କହିଲ? ହଁ, ଉଠା ଉଠା ସେଇଟା। ହଁ, ହେଇଛି ହେଇଛି ଗୋଟେ ବଡ଼। ଆସ ଆସ ଆସ। ଦେଖିକି, ଗାତ ଫାତ ଅଛି ସବୁ ୟା ଭିତରେ।
ଏଇ ଦେଖ ଜାହାଜ ଦେଖ, ବହୁତ ଦୂରରେ ଛିଡ଼ା ହେଇଛି। ଏ ସେଠି ଗୋଟେ ବିରାଟ ବଡ଼ ଜାହାଜ ଥୁଆ ହେଇଛି।
ମୁଁ ଦେଖିସାରିଲିଣି, ସେଠିକି ଯିବା। ସେ ଏଇପଟେ ଏଇ ରୋଡରେ, ଯୋଉ ରୋଡରେ ଆମେ ଦେଖିଲେନି ଆଇଲେ ପାରାଦୀପ, ସେଇ ରୋଡରେ ସିଧା ଗଲେ ପଡିବ ପା।
ସେଇଠି ଲାଗିବ।
ହଁ ପା, ସେଇଠି ଲାଗିବ। ଚାଲ, ଆପଣ ଦେଖୁଛନ୍ତି ଜାହାଜ, କେତେ ଦୂରରେ ଜାହାଜ ଅଛି, ଆପଣ ଦେଖିପାରୁଥିବେ। ଆଉ ଗୋଟେ ପୁରା ଆଉ ଗୋଟେ। ଏ ଚାଲୁଥିବ ଗୋଟେ, ଏଇଠି ଗୋଟେ ସୁଟ୍ କର, ଏଠି ଜାଗା ସୁଟ୍ କର ହେଲା। ଚାଲିକି ଯାଉଛି।
ରୁହ, ମୁଁ ଏଇଟା ଟିକେ
ପୁରା ଜାହାଜଟା ପୁରା ପାଖରୁ ଦେଖାଯାଉଛି ଆଉ।
ହଁ, ଏବେ ଟିକେ ପାଖକୁ ଦେଖାଗଲା। ଆରେ ହଁ ତ, ଏ ଭାଇ, ଇଏ କ'ଣ ଦବି ଯାଉଛି?
ଅଛି ନା?
ଅଛି।
ଯାଉଛି।
ହଁ, ମତେ ଲାଗୁଛି ଯାଉଛି ଭଳିଆ। ହଁ, ଯାଉଛି ନା। ଏଇ ବା ସେ ଯାଉଛି, ଦେଖ, ସେଇଠି ବାହାରି ଗଲାଣି ସେ। ଏଇ ଦେଖ, ସେଇଠି ବାହାରି ଗଲା। ଏଇ ଦେଖ, ସେ ବାହାରି ଗଲା।
ଏଇ ଜଣେ ପୁରା ପୁରା ଯିବ। ଦେଖନ୍ତୁ, ଗୋଟେ ଜାହାଜ ଅଲରେଡି ବାହାରି ସାରିଲାଣି, ଆପଣ ଦେଖୁଥିବେ, ବହୁତ ବଡ଼ ଜାହାଜ। ଆପଣ ଦେଖନ୍ତୁ।
ଏ ଦେଖନ୍ତୁ। ଏ ଭାଇ।
ସେ ସେଠି ଥିଲା ଭାଇ।
ହଁ।
ସେ ଯୋଉ ବୋଟଟା ନାଇଁ, ସେ କୋଣରେ ଥିଲା।
ହଁ। ହଁ ବା।
କୋଣରୁ ଏଠିକି ବାଟ ପଳେଇ ଆଇଲା।
ବହୁତ ବହୁତ ବାଟ।
ବାଲିଯାତ୍ରା କେବଳ ଏଠି କହୁଥାନ୍ତେ ଆଉ।
ବୋଟଟା ଆସୁଛି, ଆସୁଛି।
ପାଖରେ ଆସିକି ଏଠି ବସିଛି। 12ଟା, 1ଟା, 2ଟା ରାତିରେ ଉଠିକି ବସି ବସି। ସବୁ ସିରିଜ, ଆମ ଲାଇଫ୍ ଷ୍ଟାଇଲ୍ର ସବୁ ସିରିଜ ଅଛି। 100 ସିରିଜ ଅଛି, ଯୋଉଟା ପୂଜା ସିରିଜ, ଗଣେଶ ପୂଜା ସରିଲା, ସବୁ ଅଟୋ ଭୁବନେଶ୍ୱର ସବୁ ସିରିଜ ବନା ହେଲା। ଗାଡ଼ି ମିଶିଲା ପରେ ଦେନ୍ ଏମିତି ପାଣିଟା ଏମିତି ବ୍ଲର୍ ହେଇଯାଉଛି ପୁରା ଆଉ। ପାଣିଟା ପୁରା ଟୋଟାଲି ଖରାପ କରିଦେଉଛି ପୁରା। ଭାଇ, ଏଇ ଯୋଉ ପାରାଦୀପ ବିଚ୍ରେ ଗୋଟେ ବା ଯୋଉ ତେଲ ଟାଙ୍କିର ଜାହାଜ ଗୋଟେ ବୁଡ଼ି ଯାଇଥିଲା। ହଁ, ଆରି ଭିତରେ ଗୋଟେ ଜାହାଜ ବୁଡ଼ିଥିଲା, ତେଲ ଟାଙ୍କିର ଜାହାଜ ଏତେ ବୁଡ଼ିଥିଲା। ସେ ସବୁଆଡେ ତେଲ ପୁରା ହେଇଗଲା ମ ସେଇ ସେତେବେଳେ ସବୁଆଡେ ତେଲ ହେଇଗଲା।
ଏଇଠି? ଏ ଭାଇ।
ହେଲା, ପୁରା ଖତରନାକ।
ଆଉ ସେ ଗ୍ୟାଲନ।
ହଁ, ଏଇ ଯୋଉ, ହଁ, ସେଇ ଜାଗାରେ ଜାହାଜ ସେଠି ଅଛି ନା। ରେଡି?
କ୍ୟାମେରା।
ଏଇଟା ପୁରା ଯିବ ଆଉ। ଇଏ ତ ଭିଡ଼ିଓ କରୁଛି।
उसका है। वो घर के घर लेके।
ଏ ଏଇଗୁଡ଼ା ସବୁ ଇଏ କ'ଣ କହିଲ, କଣ୍ଟେନର ଅଛି, କଣ୍ଟେନର ସବୁ ବଡ଼ ବଡ଼ କଣ୍ଟେନର। ହଁ, ଏଗୁଡ଼ା ସବୁ ବାହାରକୁ ଯାଉଛି। ନାଇଁ, ମୁଁ କରୁଛି, ମୁଁ ଏପଟେ ଲଗେଇଛି ନା।
କଣ୍ଟେନର ବାହାରକୁ ସବୁ ଯାଉଛି, ବଡ଼ ବଡ଼ କଣ୍ଟେନର ସବୁ ଯାଉଛି। ତମେ ଦେଖିପାରୁଥିବ, ଟ୍ରକ୍ ବାହାରକୁ ଯାଉଛି। ଏରିଆ ତ ମାର୍କେଟ ଭିଡ଼ିଓ କରନ୍ତୁ।
ଜାଗାରେ।
ଗୋଟେ ନନଭେଜରେ ଆମେ ଥିଲୁ, ତଳେ ଥିଲୁ, ଭେଜ୍ ଖାଇଲୁ, ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ, ଏଇଟା ମିଠା ଆଇଟମ୍ ଅଛି, ମିଠା ବି ସଲିଡ୍ ସଲିଡ୍ ମିଠା, ଆପଣମାନେ ଖାଇକି ବି ଖାଇପାରିବେ। ଏମିତି ନିଏ ଆଉ ଅଲଗା ପ୍ରକାର। ନାଇଁ, ଦେଖ ଏଇ ଯୋଉ
ଏ ତ ବାହାରୁଛନ୍ତି ରେ ଧୀରେ ଧୀରେ। ଧୀରେ ଧୀରେ ସେ ଯୋଉ ଇଏ ଭିତରୁ ବାହାରୁଛନ୍ତି।
ଚଳେଇ ହବ।
ଜଡ଼ିବୁଟି ତ।
ଜିନିଷ ସେଇଆ ଆଉ ପୁରା ଗଛର ଜିନିଷ, ଗଛର ବକଳରୁ ସେ ଜିନିଷ ତିଆରି ହେଇଛି। ସେଇ ଜିନିଷଟା ପୁରା ପୁରା ପିଓର ନ୍ୟାଚୁରାଲ। ସେଇ ଜିନିଷଟା ଅଲରେଡ଼ି ଯେଉଁ ଚାହା ଆସୁଛି ବ୍ରାଜିଲରୁ ହେଲା, ସରି, ଚାହା ଆସୁଛି କେଉଁଠୁ? ଏଇ ଯେଉଁ ଆମର କେଉଁଠୁ ଅଛି ଚାହା ପତ୍ରଟା କେଉଁଠୁ ଅଛି?
ଆସାମ।
ଆସାମ, ଗୁଆହାଟୀ।
ଗୁଆହାଟୀ।
ଆମର ଏଇ ଯେଉଁ ଏନର୍ଜି ଡ୍ରିଙ୍କଟା ଆସୁଛି ବ୍ରାଜିଲ ହେଲା। ଗୁଆହାଟୀ ଗୋଟେ ଗଛ ଅଛି, ଗୁଆହାଟୀରୁ ସେଇଟା ଆସେ। ବହୁତ ବଢ଼ିଆ ବଢ଼ିଆ ବିକ୍ରି କରୁଛି ବଣନ ବ୍ରାହ୍ମଣ ଲେଖା ହେଇଛି।
ଲୋକ ଗୁଡ଼ା ପାଠ।
ଏବେ ନାଟ ତା ପୂର୍ବରୁ। ସକାଳୁ ଯଦି ଦେଶୀ କଦଳୀ ଖାଇବ, ଆଉ ଦିନଟା ପୁରା ବଢ଼ିଆ ସେ କଟିବ ହେଲା। ଯୋଉଠି ଯେତେବେଳେ କଦଳୀ ଗଛ ଅଛି ହେଲା, ସେଇଠି ଆକର୍ଷିତ।
ବଡ଼ ବଡ଼ ଗାଡ଼ି ଗୁଡ଼ା।
ସେମାନେ ଯେତେବେଳେ ମୋ ଜିନିଷ ଭାବନ୍ତି, ମୋ କଥା ଭାବନ୍ତି, ଆସିକି ସାହାଯ୍ୟ ମିଶି ହେଲା। ଆମେ ସମସ୍ତେ ଭଲ ରାସ୍ତା ଦେଖେଇବା, ଆଗକୁ ବଢ଼େଇବା, ସେମାନେ ଆଗକୁ କିଛି ଉନ୍ନତି କରିବେ ଭାଇ। କିନ୍ତୁ ଆଗକୁ ଯାଇ କେବେ ମାର କିଛି କର, ବୁଝିଲେ? ତେଣୁ ଆଗକୁ ଯାଇ ସକ୍ଷମ ହୁଅ, ଆଉ ଯାହା କରୁଛନ୍ତି ସମସ୍ତେ ହେଲ୍ପ କର। ଦୁର୍ଘଟଣା ପ୍ରବଣ ଅଞ୍ଚଳ, ଗାଡ଼ି ଲୋକ।
20ରେ ଆମେ ତ ଏମିତି 20ରେ ଚାଲିଛୁ, ଆଉ ଆମକୁ ଆଉ କ'ଣ 20 ଚାଲିବ?
20ରେ ଚାଲିବ ନା।
ଏମିତିଆ ଗୋଟେ ଦୁଇଟା ଥିଲା। ହଁ, ଏଇଟା ଗୋଟେ ଦୁଇଟା ଥିଲା।
ଏଇ ଜିନିଷଟା ଭଲ ଦେଖିଲୁ।
ହଁ, ଏଇଟା ବା ଦୁଇଟା ଏମିତିଆ ବଡ଼ ବଡ଼ ଥିଲା, ଚାଚୁର ମାଚୁର ହେଇ ପଡ଼ିବ।
ଏଇଟା ପାଣି ଜିନିଷ ଅଛି ନା ତା ଭିତରେ?
ହଁ, ଏଇଠି ଗୋଟେ କ'ଣ ଲେଖା ଅଛି।
କିଛି ଗୋଟେ ବୋର୍ଡ କିଏ କାଢିନାହାନ୍ତି।
ଚଢି ନେଇଯିବ, ଚୋରି କରିନେଇଯିବ।
ଆମେ ସେଦିନ ଏଇ ପର୍ଯ୍ୟନ୍ତ ପଳେଇ ଆସିଥିଲେ ବୋଧେ, ନା? ନାଇଁ, ଆମେ ବିରିବାଟି ପର୍ଯ୍ୟନ୍ତ।
ଧାନ
ସେଇ ସେଇ ଗୋଟେ ବାଟ।
ଆହୁରି ବାଟ ଅଛି। ଜୟପୁର ଆମେ କ୍ରସ୍ କରୁ।
କ୍ରସ୍।
ଆହୁରି ବାଟ, ଏତେ ବାଟ ଅଛି।
ନାଇଁ।
ଆମେ ସିଆଡ଼େ ଗୋଟେ ପଶି ଆସିବେ, ଆମେ ଇଆଡ଼େ ଚାଲି ଚାଲି ପଳେଇ ଆସିବା।
ଆଉ ଗୋଟେ
ଆରେ ବିରିବାଟି କ୍ରସ୍ କରିବା, ତାପରେ ଯାଇକି ଆସିବ ଧାନ
ଧାନ।
ମନ୍ଦିର ହେଇନି।
ଦୂର ବାଟଟା।
ହେଇନି, ଆମେ କେତେ ଦୂରରେ ଅଛେ?
ବିରିବାଟିଟା 37 କିଲୋମିଟର ଅଛି।
ତାପରେ ଏପଟେ ଗୋଟେ କଫି ସପ୍ ଅଛି। ଜାଗା କଫି 10 ଟଙ୍କା ନୁହେଁ, ସେ ଜାଗା କଫି ଥିବ।
କୋଉଠି?
ଡାହାଣ ପଟେ ପଡ଼ିବ, ବହୁତ ବିରିବାଟି ଦେଖେଇ ଦେଇଛି। ଆମେ ଗଲାବେଳେ ପିଇକି ଯାଉ, ଯେତେବେଳେ କହିବା ଏଠି ପିଇକି।
ଏଇ ଭିତରୁ।
ଭାଇ, ଦେଖେଇଦେଲୁ ଚିଚି ଚିଚି ମାରୁଥିଲା। କିଏ ଇଏ?
ଇଏ ଅନ୍ଧାରରେ ଏମିତି ଛିଡ଼ା ହେଇଛନ୍ତି କଣ ରେ?
ହଁ ବେ, ଅନ୍ଧାରରେ କେମିତି
କଣ ଏମିତି କଣ ଇଏ ଡର ଭୟ ନାହିଁ।
ଡର ନାହିଁ।
କଣ ରେ?
ସେ ମାଆଙ୍କୁ ଜାଗା ରଖିଦେବି। ଚାଲୁ ଚାଲୁ ଚଲେଇଲୁ।
ଜାଗା ଭଲ ନୁହେଁ ନା।
ଏ ଦେଖ ଦେଖ, ଏଇ ଲାଇଟ୍ଟା ଦେଖ, ଏଇ ଦେଖ, ଡେଞ୍ଜର ପାଇଁ ଏଇଟା ଦେଇଛି।
ଡେଞ୍ଜର ଜୋନ୍। ନାଇଁ, ଜାଗାଟା ଠିକ୍ ନୁହେଁ, ଦେଖୁଛୁ ଜଙ୍ଗଲ ଭିତରେ।
ଲୋକମାନେ
ନାଇଁ, ଏଇ ଟାଇମ୍ରେ କିଛି ନାହିଁ, ମାନେ 8ଟା ପର୍ଯ୍ୟନ୍ତ କିଛି ନାହିଁ, 9ଟା ପର୍ଯ୍ୟନ୍ତ ବି କିଛି ନାହିଁ, କିନ୍ତୁ 9ଟା ପରେ ସୁନସାନ ହେଇଯାଏ ପୁରା ସୁନସାନ।
9ଟା ପରେ ଖାଲି ଥିବ।